ଆମକୁ ବିଜେଡିରେ ଥିଲୁ, ଆମକୁ କିଛି ବି ତାର୍ମାନେ ଘର ନେଇ, କାର୍ଡ଼ ନେଇ, ରାସନ କାର୍ଡ଼ ନେଇ, କିଛି ବି ଆମର ନିକେ ନାଇଁ ଆସବାର୍। ଯେନ୍ଟା ଆସୁଛେ କୁଜି ନେତା ମାନେ ଖାଇ ନଉଛନ୍। ବେଲେ ଆମେ ସେଥିର୍ଲାଗି ଆମେ ବିଜେପିରେ ଜଏନ୍ କରିଛୁଁ। ଓଇ ରାଶି ଦାଦା, ଜୟ ରାଶି ଦାଦା କି ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ମୁଁ ଭଟଲି ବ୍ଲକ କେଲନାପାଲି ଗ୍ରାମ ପଞ୍ଚାୟତ ଅଣ୍ଡରରେ ଥିବା ଖଲିଆପାଲି ଗ୍ରାମରୁ ଆସିଛେ। ଆଉ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷରେ ତାଙ୍କର ଯେନ୍ କିସମ କାରବାର ଚାଲିଛେ, ଯେନ୍ ପତ୍ରେ ଲୋକଙ୍କୁ କୃଷି ମହିଳାମାନଙ୍କୁ ଯେନ୍ କିସମର ସୁବିଧା ଦଉଛନ୍, ହର ମହିଳାକେ 1000 ଟଙ୍କା ପେନସନ୍ ଏବଂ ଚାଷୀମାନଙ୍କ 3100 ଟଙ୍କା ତାର ମାନେ ଧାନ କୁଇଣ୍ଟାଲ ପ୍ରତି ଦେଇଛନ୍, ଦେବାର୍ ଲାଗି ଘୋଷଣା କରିଛନ୍ ଏବଂ ତାଙ୍କର ସୁଶାସନ ଲାଗି ବୋଲିକରି ଆମର ଇରାଶିଷ ଆଚାର୍ଯ୍ୟ ଏବଂ କୁନୁ ପୁରୋହିତ ଏ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ସେମାନେ ଛିଡ଼ା ହେଇଛନ୍। ତାଙ୍କୁ ଆମେ ବିଜେଡ଼ିର କୁଶାସନ, ଭ୍ରଷ୍ଟାଚାର ଶାସନକେ ନିପାତ କରବାର୍ ଲାଗି ଏବଂ ସବୁ ସରକାରୀ କଳକେ ସବୁ ବିଜେଡ଼ିର ନେତା ହିସାବରେ ସେମାନେ ବ୍ୟବହାର କରୁଥିବାରୁ ଆମେ ଜନସାଧାରଣ ଅଞ୍ଚଳବାସୀ ଭଟଲି କନଷ୍ଟିଚୁଏନ୍ସିରେ ଯେତିକି ଲୋକ ଆସିଛୁଁ, ପ୍ରତିଦିନ ହଜାର ହଜାର ଲୋକ ଯୋଗଦାନ ଦେଇକରି ଆମେ ଇ କୁଶାସନଙ୍କ ବିଜେଡ଼ିର ପରିତ୍ୟାଗ କରିକରି ଆମେ ସୁଶାସନ ଆଣବାର୍ ଲାଗି ବିଜେପି ଗଭର୍ଣ୍ଣମେଣ୍ଟକେ ଚାହୁଁଛୁ। ଏଣୁକରି ଆମେ ସମସ୍ତେ ବହୁମତରେ ଯେନ୍ତା ଜିତେଇ ପାରମା, ଆମେ ଭଟଲି କନଷ୍ଟିଚୁଏନ୍ସିରେ ଆମର ଇରାଶିଷ ଆଚାର୍ଯ୍ୟ ଏବଂ କୁନୁ ପୁରୋହିତକେ ସେ ହିସାବରେ ଆମେ ସମସ୍ତେ ଯୋଗଦାନ ଦେଇଛୁ। ଆଉ ଏଇ କୁଶାସନକେ ହଟାବାର ଲାଗି ବୋଲିକରି ପରିତ୍ୟାଗ କରି ବହୁମତରେ ଆମେ ଆସବାର୍ ଲାଗି ଚେଷ୍ଟା କରୁଛୁ। ଆପ୍ରାଣ ଚେଷ୍ଟା କରିକରି ଆମେ 400 ପାର କରବାର୍ ଲାଗି ନରେନ୍ଦ୍ର ମୋଦିଙ୍କୁ ଆମେ ଆପ୍ରାଣ ଚେଷ୍ଟା କରିକରି 400 ପାର କରମୁ ଆମେ। ଆଉ ନରେନ୍ଦ୍ର ମୋଦିକୁ ଜିତେଇ କରି, ରାଶି ଆଚାର୍ଯ୍ୟ ଏବଂ କୁନୁ ପୁରୋହିତକେ ଜିତେଇ କରି ଆମେ ଏଇ ଜାଗାନୁ ବିଜେପି ସରକାରକେ ଦେଖେଇ ନେମୁ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଅନୁପ୍ରାଣିତ ହେଇକିରି ଅମ୍ବାଭୋନା ବ୍ଲକର ଲେଭେଲ ଏବଂ କୋରଣ୍ଡୋଲା, ସୋହେଲା ବ୍ଲକ କୋରଣ୍ଡୋଲାରୁ ବହୁତ ବିଜେଡି କର୍ମୀ ଆସିକିରି ସାମିଲ ହେଇଛନ୍, ଯୁବ ସମାଜ ସାମିଲ ହେଇଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକେ ସୁଦୃଢ଼ କରବାର୍ ଲାଗି ଏମାନଙ୍କର ଆବଶ୍ୟକତା ରହିଛେ। ଆଉ ଆଗାମୀ ଦିନରେ ଯେନ୍ ମୋଦିଙ୍କ ନାରା ରହିଛେ ଯେ ଅଗଲି ବାର 400 ପାର, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବରଗଡ଼ ବିଧାନସଭା, ବରଗଡ଼ ଲୋକସଭାରୁ 7ରୁ 7 ବିଧାନସଭା ଏବଂ ଲୋକସଭାରେ ବିଜୟ ଲାଭ କରବା। ଦେଖୁଥିବେ, ସବୁଦିନ ନୂଆ ନୂଆ ପିଲା ଜଏନ୍ କରୁଛନ୍। ଆଗାମୀ ଦିନ ଆହୁରି ମଧ୍ୟ ଜଏନିଂ ହେବା। ଲୋକ ପରିବର୍ତ୍ତନ ଚାହୁଁଛନ୍। 24 ବର୍ଷର ସରକାରକେ ଯେନ୍ ପ୍ରକାର ଭାବରେ ଲୋକଙ୍କ ଭିତରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ସୃଷ୍ଟି କରି ଦାଦାଗିରି, ଗୁଣ୍ଡାଗିରି ଚାଲିଛେ, ସୋହେଲା ବ୍ଲକରେ ଗୋଚଲାନ ଚାଲିଛେ, ଡ୍ରଗ୍ସ କାରବାର ବୃଦ୍ଧି ହେଉଛେ, ଏସବୁକୁ ନେଇକି ଲୋକଙ୍କ ଭିତରେ ପରିବର୍ତ୍ତନ ଆଶା ଉଦ୍ଗୀର୍ଣ୍ଣ ହେଇଛେ ଏବଂ ସେ ଆଶା ଉଦ୍ଗୀର୍ଣ୍ଣ ନେଇକିରି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହେଇଛନ୍। ଏଇ ଇଲେକ୍ସନ୍ ମୁଁ ଆଗରୁ ବି କହିଛେ, ଇହାଦେ ବି କହୁଛେ, ବାର ବାର କହୁଥିବି ଯେ ଇଲେକ୍ସନ୍ ଆଶିଷ ଆଚାର୍ଯ୍ୟ ଲଢ଼ବାର୍, ଏଇ ଇଲେକ୍ସନ୍ ଜନତା ଜନାର୍ଦ୍ଦନ ଲଢୁଛନ୍, ଯୁବ ସମାଜ ଲଢୁଛନ୍, ମହିଳା ଲଢୁଛନ୍, ଗରିବ ଲଢୁଛନ୍, କିଷାନ ଲଢୁଛନ୍ ଏବଂ ଆଗାମୀ ଦିନରେ ଗରିବ, ମହିଳା, କିଷାନ, ଯୁବକମାନେ ବିକାଶ କରବାର୍ ଲାଗି ନରେନ୍ଦ୍ର ମୋଦି ପ୍ରୟାସ କରିଛନ୍। ଧାନ କୁଇଣ୍ଟାଲ 3100 ଟଙ୍କା ହଉ, ମହିଳାମାନଙ୍କୁ 50,000 ଟଙ୍କା ହଉ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା, 3500 ଟଙ୍କା, 80 ବର୍ଷର ବୃଦ୍ଧମାନଙ୍କୁ 3500 ଟଙ୍କା, ବାକି ଲୋକ 3000 ଟଙ୍କା କଥା ହଉ, ସମସ୍ତ ପକ୍କା ଛାତ ଘର କଥା ହଉ, ଆଦିବାସୀ ଭାଇମାନଙ୍କର ଲାଗି ମାଧବ ସିଂ ସ୍କଲାରସିପ୍ କଥା ହଉ, ଅନେକ ଯୋଜନା ଆସିଛେ ଏବଂ ଆଗାମୀ ଦିନ ଲୋକ ବୁଝିପାରିଛନ୍। ସେ ଇଲେକ୍ଟ୍ରିକ୍ ବିଲ୍ର କଥା, ବିଭିନ୍ନ କଥା ଆସିଛେ ଏବଂ ନିଶ୍ଚିତ ଭାବରେ ଲୋକ ବୁଝିସାରିଛନ୍। ଆଗାମୀ ଦିନରେ ପରିବର୍ତ୍ତନ ସ୍ୱର ଶୁଭୁଛେ, ପରିବର୍ତ୍ତନ ନିଶ୍ଚିତ ହେବା। ଏ ପରିବର୍ତ୍ତନ ଭଟଲି ବିଧାନସଭାରେ ଆରମ୍ଭ ହେବା ଏବଂ ଓଡ଼ିଶାରେ ବହୁମତ ସରକାର ହେବା। ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ କହିସାରିଛନ୍ ଯେ 4 ତାରିଖ ବିଜେଡ଼ିର ଏକ୍ସପାୟରି ଡେଟ୍ ଅଛେ ଏବଂ ବିଜେଡ଼ି 4 ତାରିଖ ଏକ୍ସପାୟରି ହେବା, 10 ତାରିଖ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରବା।